ଜୟ ଜଗନ୍ନାଥ, ସୁପ୍ରଭାତ। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଆଜି ବୁଧବାର, କାର୍ତ୍ତିକ ଶୁକ୍ଳପକ୍ଷ ନବମୀ। ଏହାକୁ ଅଁଳା ନବମୀ ବୋଲି କୁହାଯାଏ। ଆଜି ଏହି ବୃକ୍ଷକୁ ପୂଜାର୍ଚ୍ଚନା କରି ବୃକ୍ଷ ନିକଟରେ ବସି ଭୋଜନ କରାଗଲେ ଅଲକ୍ଷ୍ମୀକୁ ଦୂର କରି ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ଆଜି ଦିନରେ କୁଷ୍ମାଣ୍ଡ ଦାନ କଲେ ଅକ୍ଷୟ ପୂର୍ଣ୍ଣ ଫଳ ମିଳିଥାଏ। ଅକ୍ଷୟ ଧନ ପ୍ରାପ୍ତି ପାଇଁ ମା ଜଗଦ୍ଧାତ୍ରୀ ବା ଦୁର୍ଗାଙ୍କୁ ପୂଜା କରାଯାଏ। ଆଜି ଶ୍ରୀ ରାଧାଙ୍କ ପାଦ ଦର୍ଶନ ନିମନ୍ତେ ଶ୍ରୀମନ୍ଦିର ତଥା ସାକ୍ଷୀଗୋପାଳ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। ସପ୍ତାହ ଧରି ଭାଗବତ ଟୁଙ୍ଗିମାନଙ୍କରେ ଶ୍ରୀ ଭାଗବତ ପୂଜା କରାଯାଏ। ଆଜି ମହାଗ୍ରହ ଚନ୍ଦ୍ର ଦିବା 2ଟା 16 ପର୍ଯ୍ୟନ୍ତ ମକର ରାଶିରେ ଅବସ୍ଥାନ କରି ତାପରେ କୁମ୍ଭ ରାଶିକୁ ଗମନ କରିବେ। ଦିବା 10ଟା 21 ପର୍ଯ୍ୟନ୍ତ ଗଣ୍ଡଯୋଗ ରହିଛି, ତାପରେ ବୃଦ୍ଧି ଯୋଗ। ଶିଶୁଟିଏ ଜନ୍ମ ହେଲେ ଗଣ୍ଡଯୋଗରେ ନାନା ବାଧାବିଘ୍ନମାନ ଆସିଥାଏ, ହେଲେ ବୃଦ୍ଧି ଯୋଗରେ ଅନେକ ଉନ୍ନତି ଦେଖାଯାଏ। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି କର୍କଟ ରାଶିର ଘାତବାର, ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର, ରଜଶ୍ଚକ୍ରେ ସର୍ବସୁଖୀ। ଆଜି ରାହୁକାଳ ଦିବା 11ଟା 50ରୁ 1ଟା 20 ପର୍ଯ୍ୟନ୍ତ, କାଳବେଳା ଦିବା 8ଟା 41ରୁ 10ଟା 5 ପର୍ଯ୍ୟନ୍ତ, ଅମୃତବେଳା ପ୍ରାତଃ 6ଟା 36ରୁ 8ଟା 7 ପର୍ଯ୍ୟନ୍ତ, ସନ୍ଧ୍ୟା 6ଟାରୁ ରାତ୍ର 10ଟା 14 ପର୍ଯ୍ୟନ୍ତ। ରାଶିମାନଙ୍କର ଶୁଭାଶୁଭ। ମେଷ ରାଶି, ମନକୁ ଶାନ୍ତି ମିଳିବା ଭଳି ସୁଯୋଗମାନ ଆସିପାରେ। ଅର୍ଥାଗମ ସନ୍ତୋଷଜନକ ହୋଇପାରେ। ବୃଷ, କର୍ମରେ ବୃଦ୍ଧି, ମାନସିକ ଶାନ୍ତି ପାଇବା ସହିତ ନୂତନ ଯୋଜନାମାନ ତିଆରି କରିପାରନ୍ତି। ମିଥୁନ ରାଶିକୁ ଘାତଚନ୍ଦ୍ର ରହିଛି, ନୂତନ ଭାବେ କିଛି କାର୍ଯ୍ୟ ଆରମ୍ଭ ନ କଲେ ଭଲ। କର୍କଟ, ମନ ଓ ଶରୀର ଉପରେ ଆଘାତ ସୃଷ୍ଟି ହୋଇପାରେ, ଅଶାନ୍ତିରେ ଦିନଚର୍ଯ୍ୟା କରିପାରନ୍ତି। ସିଂହ, ପୂର୍ବାପେକ୍ଷା ସମୟ ସାମାନ୍ୟ ପରିବର୍ତ୍ତନଶୀଳ ହୋଇପାରେ, ନୂଆ ଆଶା ନେଇ ଅଗ୍ରସର ହୋଇପାରନ୍ତି। କନ୍ୟା, ମନର ଅବସ୍ଥାରେ ଟିକେ ପରିବର୍ତ୍ତନ ହୋଇ ଆନନ୍ଦ ଲାଗିପାରେ, କର୍ମ ତତ୍ପରତା ବୃଦ୍ଧି ପାଇପାରେ। ତୁଳା, ସନ୍ତାନ ସନ୍ତତିଙ୍କ ପାଇଁ ଚିନ୍ତା ଘାରିପାରେ, ନୂତନ ଭାବେ କିଛି ଭାବିପାରନ୍ତି। ବିଛା, ଅଯଥାରେ ବ୍ୟସ୍ତ ହୋଇ କଷ୍ଟ ପାଇପାରନ୍ତି, କର୍ମରେ ମନ ଲଗାଇବା କଷ୍ଟକର ହୋଇପାରେ। ଧନୁ, ବେଶ କିଛି ନୂଆ ଯୋଜନା ଖୁସି କରାଇପାରେ, ବନ୍ଧୁ ଓ ସ୍ୱଜନମାନଙ୍କ ସହଯୋଗ ପାଇପାରନ୍ତି। ମକର, ପାରିବାରିକ ଆନନ୍ଦ ସହିତ କିଛି ଯୋଜନା ପାଇଁ ଆତ୍ମସନ୍ତୋଷ ମିଳିପାରେ। କୁମ୍ଭ, କିଛିଟା ଚିନ୍ତା ଭାବନା ମୁକ୍ତ ହୋଇପାରନ୍ତି, ପୂର୍ବ ସମୟର ଟିକେ ବଦଳିପାରେ। ମୀନ, ଘାତଚନ୍ଦ୍ର ରହିଛି, ଅନେକ କିଛି ଭାବି କଷ୍ଟ ପାଇପାରନ୍ତି, ମନରେ ଆଘାତ ସୃଷ୍ଟି ହୋଇପାରେ। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।